ଆସନ୍ତା 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ। ତେବେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଆମେ ଯଦି ଦେଖିବା, ଭୁବନେଶ୍ୱରର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବେ ବିଜେପି କଲେଜ ଠାରୁ ସମସ୍ତ ପୋଲିଂ ପାର୍ଟି ବାହାରିଛନ୍ତି। କାରଣ ପୋଲିଂ ପାର୍ଟି ଏବେ ଆମେ ଯଦି ଦେଖିବା ଯେ 164ଟି ପୋଲିଂ ପାର୍ଟି ଏଠୁ ବାହାରି ଯାଇଛନ୍ତି ବିଭିନ୍ନ ଯେଉଁ ବୁଥକୁ ରହିଛି। ଏବଂ ଆସନ୍ତାକାଲି ସୂଚନା ଯାହା ରହିଛି, ଆସନ୍ତାକାଲି ଯେଉଁ ସଖୀ ବୁଥ୍ ରହିଛି, ସେ ସଖୀ ବୁଥ୍ରେ ଯେଉଁମାନେ ମହିଳା କର୍ମଚାରୀ ରହିବେ, ମହିଳା କର୍ମଚାରୀମାନେ ଆସନ୍ତାକାଲି ଏଇଠୁ ପୋଲିଂ ପାର୍ଟି ହିସାବରେ ବାହାରିବେ। ତେବେ ଆମେ ପ୍ରତିକ୍ରିୟା ନେବା, ପୋଲିଂ ପାର୍ଟି କେତେ ପ୍ରସ୍ତୁତ ରହିଥିଲା, କେମିତି କ'ଣ ଆପଣମାନେ ବାହାରୁଛନ୍ତି, ଆପଣ କେଉଁ ନିର୍ବାଚନ ମଣ୍ଡଳୀର କେଉଁ ବୁଥକୁ ଯାଉଛନ୍ତି?
ସାର୍, ଆମର ତ ଜଟଣୀ 115 ଜଟଣୀ କନଷ୍ଟିଚୁଏନ୍ସି ଯାଉଛୁ। ତେଣୁ ବୁଥ୍ ନମ୍ବର 237, 237। ତେଣୁ ସମସ୍ତ ସରଞ୍ଜାମ ଆମେ ସବୁ ଭିଭିପ୍ୟାଟ୍ ସବୁ ସରଞ୍ଜାମ ସବୁ ଭଲରେ ସବୁ ମାନେ ଚେକ୍ କରିକି ସବୁ ନେଇକି ଯାଉଛୁ, ବୁଥକୁ ନେଇକି ଯାଉଛୁ, ଭଲରେ ଯାଉଛୁ।
ଆଚ୍ଛା, କେତେଟା ବେଳକୁ ରିପୋର୍ଟିଂ କଲେ, କେତେଟା ବେଳକୁ ଡିସ୍ପର୍ସ ହେଇଗଲା?
ଆମେ 7ଟାରେ ଏଠି ରିପୋର୍ଟିଂ କଲୁ। ବର୍ତ୍ତମାନ 12ଟା, 1:15 ଆମେ ଇଏ ଯାଉଛୁ।
ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି?
ଆରେଞ୍ଜମେଣ୍ଟ ଭଲ ସବୁ ପୁରା।
ତ ତାପରେ ଯାଇକି ଆପଣଙ୍କର କ'ଣ ରହିବ ପ୍ରକ୍ରିୟା?
ସେଠି ଯାଇକି ସବୁ ଦେଖିବୁ, ସେଟା ସବୁ ଚେକ୍ ଚାକ୍ କରିବୁ, ସବୁ ଠିକ୍ ଅଛି ନା ନାହିଁ। ଯାହା ଯଦି ଅସୁବିଧା ଥିବ ତ ଆମେ ସେକ୍ଟର ଅଫିସରକୁ ଜଣେଇକି ତାକୁ ପ୍ରତିକାର କରିବୁ।
ଆଜିଠାରୁ ଆପଣ ବୁଥକୁ ଯାଇକି ରହିବେ?
ବୁଥ ସାନ ନୂଆଗାଁ ଆମର ପଡ଼ିଛି।
ବୁଥରେ ଯାଇକି ପହଞ୍ଚିବା ପରେ ଆପଣଙ୍କର ପ୍ରକ୍ରିୟା କ'ଣ ଆରମ୍ଭ ହେବ? କାର୍ଯ୍ୟ
ଆମେ ସାର୍ ସବୁ ଚେକ୍ ଚାକ୍ କରିବୁ, ସବୁ ଦେଖିବୁ, ସବୁ ମାନେ ଅଛି ନା ନାହିଁ, ସବୁ ଭିଭିପ୍ୟାଟ୍ ସବୁ ଦେଖିବୁ, ଚେକ୍ ଚାକ୍ କରିବୁ।
ସାର୍, ଆପଣ ବି ପାର୍ଟିରେ ଅଛନ୍ତି? ସାର୍ ସେକ୍ଟର ଅଫିସର କ'ଣ? ଆଚ୍ଛା, ପ୍ରିଜାଇଡ଼ିଂ ଅଫିସର। ଆଚ୍ଛା, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଏଇ ଆରେଞ୍ଜମେଣ୍ଟ କେମିତି ରହିଛି ଏବଂ ଆପଣ ଯାଇକି ସେଠି ଆପଣଙ୍କ ପ୍ରାଥମିକ କାମ କ'ଣ?
ପ୍ରଥମେ ତ ଯାଇକି ଆମେ ପ୍ରଥମ କଥା ହେଲା ଆମେ ଚେକ୍ କରିଦେଇଛୁ କ'ଣ ଡକୁମେଣ୍ଟ ଆମର ଅଛି କି ନାହିଁ, ଇଭିଏମ୍ ମେସିନ୍ ଠିକ୍ ଅଛି କି ନାହିଁ, ଆମେ ସବୁ ଚେକ୍ କରିଦେଇଛୁ। ବର୍ତ୍ତମାନ ଆମେ ପହଞ୍ଚିଲା ପରେ ଆମେ ଆଗ ଆରେଞ୍ଜମେଣ୍ଟଟା କରିଦେବୁ, କେମିତି ଲୋକ ଠିକ୍ ଭାବରେ ଆପଣ ଭୋଟଟା ଦେବେ, କେଉଁ ୱେରେ ଆସିବେ, କେମିତି ସୁବିଧାରେ ସେମାନେ ତାଙ୍କର ଲୋକସଭା ଭୋଟ, ବିଧାନସଭା ଭୋଟ କେମିତି ଦେବେ। ତ ସେଇ ଆରେଞ୍ଜମେଣ୍ଟଟା ଆଗ ଆମେ କରିବୁ। ତାପରେ ଆମେ ଆମର ଯାହା ମାନେ କାଗଜପତ୍ର କାମ ଅଛି, ଅଫିସିଆଲ କାମ ସବୁ ଅଛି, ଡକୁମେଣ୍ଟସ୍ କାମ ସବୁ ଅଛି, ତାକୁ ଆମେ ଆରମ୍ଭ କରିବୁ।
ମାନେ 25 ତାରିଖ ସକାଳ ସୁଦ୍ଧା ସବୁ
ସବୁ ରେଡ଼ି ହେଇଯାଇଥିବ, ସବୁ ରେଡ଼ି ହେଇଯାଇଥିବ। ଅପ୍ ଟୁ ମାନେ ସେ 7ଟାରେ ଆପଣଙ୍କର ପୋଲିଂ ଆରମ୍ଭ ହେଉଛି, 7ଟା ପୂର୍ବରୁ ଆମେ ରେଡ଼ି କରିଦେଇଥିବୁ ସବୁତକ ଆରେଞ୍ଜମେଣ୍ଟ।
7ଟା ପୂର୍ବରୁ ମକ୍ ପୋଲ୍?
ମକ୍ ପୋଲ୍ଟା ଆପଣଙ୍କର 90 ମିନିଟ୍ସ ପୂର୍ବରୁ ହେବ। ତେଣୁ 90 ମିନିଟ୍ସ ପୂର୍ବରୁ ଆମେ ଆରମ୍ଭ କରିକି 7ଟା ସୁଦ୍ଧା ସବୁ ଆମେ କାମ ସାରି ଦେଇଥିବୁ।
ଆରେଞ୍ଜମେଣ୍ଟ ଏଠି କେମିତି ଦେଖୁଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି। ସମସ୍ତେ ସପୋର୍ଟିଭ୍ ଅଛନ୍ତି, ସ୍ପେଶାଲି ଆମର ସେକ୍ଟର ଅଫିସର ବହୁତ ସପୋର୍ଟ କରୁଛନ୍ତି। ବହୁତ ଭଲ ଅଛି, ବହୁତ ଭଲ ଅଛି ସାର୍।
ଆପଣ ଯଦି ଦେଖୁଥିବେ ଯେ ଭିଭିପ୍ୟାଟ୍ ମେସିନ୍ ଠାରୁ ଆରମ୍ଭ କରିକି ଆପଣ ଯଦି ଇଭିଏମ୍ ମେସିନ୍ ସବୁ ଏବଂ ତା ସହିତ ଯେଉଁଠି ଭୋଟିଂ ହେବ, ଭୋଟିଂ ହେବାର ଯେଉଁ ଭୋଟର ତାଲିକା ଠାରୁ ଆରମ୍ଭ କରିକି ସବୁ ଆନୁଷଙ୍ଗିକ ଯେଉଁ ରହିଛି ଯାହା ମେସିନାରୀ ଜିନିଷ ସବୁ ପୋଲିଂ ପାର୍ଟି ହସ୍ତଗତ ହୋଇସାରିଛି। ସମସ୍ତେ ଏହାକୁ ଧରିବା ସହିତ ଏବେ ବୁଥ୍ ଅଭିମୁଖେ ଯାତ୍ରା କରୁଛନ୍ତି। ଅପରପକ୍ଷରେ ମୁଁ ଦେଖିବି ଯେ ବିଜେପି କଲେଜରେ ଇଏ ଯେଉଁ ଗ୍ରାଉଣ୍ଡ ରହିଛି, ଏ ଗ୍ରାଉଣ୍ଡରେ ସବୁ ଗାଡ଼ି ଗୁଡ଼ିକ ମଧ୍ୟ ସେଇଭଳି ଭାବେ ଆସିକି ପହଞ୍ଚିଛନ୍ତି। ସମସ୍ତେ ଯେଉଁ ଗାଡ଼ି ଗୁଡ଼ିକୁ ରିକ୍ୱିଜେସନ୍ କରାଯାଇଛି, ଅର୍ଥାତ୍ ସେଇ ଗାଡ଼ି ଗୁଡ଼ିକ ଯେତେବେଳେ ଦେଖିବା ଯେ ଏଇ ଗାଡ଼ି ଗୁଡ଼ିକରେ ପୋଲିଂ ପାର୍ଟି ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ପୋଲିଂ ପାର୍ଟି ଯାଇ ପହଞ୍ଚିବା ପରେ ପ୍ରାଥମିକ କାର୍ଯ୍ୟ ହେବ ଯେ ମେସିନାରୀ ଯେଉଁ ରହିଛି, ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରିକି ଭିଭିପ୍ୟାଟ୍ ମେସିନ୍ ଏବଂ ଯେଉଁ ଭୋଟର ତାଲିକା, ଇଏ ସବୁ ଗୁଡ଼ିକୁ ଅଫିସିଆଲ ଚେକିଂ କରାଯିବ। କୌଣସି ତ୍ରୁଟି ଥିଲେ ତୁରନ୍ତ ତାକୁ ଯେଉଁ ରହିଛି ଯେ ତୁରନ୍ତ ତାକୁ ଖବର ଦିଆଯିବ ଏବଂ ପୋଲିଂ ଆରମ୍ଭ ହେବା ପୂର୍ବରୁ ସବୁ କିଛି ସ୍ପଷ୍ଟ ଭାବେ ଏବଂ ସବୁ କିଛି ସଠିକ୍ ଭାବେ ପ୍ରସ୍ତୁତ କରି ରଖାଯିବ। 25 ତାରିଖ 7ଟା ବେଳକୁ ଆରମ୍ଭ ହେବ ଭୋଟ ପ୍ରକ୍ରିୟା। ଏବଂ ଇଏ ଆମେ ଯଦି ଦେଖିବା ଯେ ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି, ଚତୁର୍ଥ ପର୍ଯ୍ୟାୟରେ ଇଏ ଭୋଟ ପ୍ରକ୍ରିୟା ଆରମ୍ଭ ହେବ। ଚତୁର୍ଥ ପର୍ଯ୍ୟାୟ ଭୋଟ ପ୍ରକ୍ରିୟାରେ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି, ଅର୍ଥାତ୍ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆମେ ଯଦି ଦେଖିବା, ଇଏ ଭୁବନେଶ୍ୱରର ଯେଉଁ ରହିଛି କମିଶନ ପୋଲିସ ଏରିଆରେ ଯେଉଁ ଅଞ୍ଚଳରେ ଏଠି ପୋଲିଂ ପାର୍ଟି ଯେଉଁମାନେ ଡିସ୍ପର୍ସ ହେଉଛନ୍ତି ବିଜେପି କଲେଜ ଠାରୁ, ଆମେ ଯଦି ଦେଖିବା ଯେ ଜଟଣୀ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର, ଏକାମ୍ର ଏବଂ ମଧ୍ୟ, ଇଏ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଏଇଠାରୁ ପୋଲିଂ ପାର୍ଟି ଆଜି ବାହାରି ଯାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟ।